ବଜେଟରେ ହେଲା ବଡ଼ ଘୋଷଣା। ଏଣିକି ସମସ୍ତଙ୍କୁ ମିଳିବ ମାଗଣା ବିଦ୍ୟୁତ୍, ଦେବାକୁ ପଡ଼ିବନି ଇଲେକ୍ଟ୍ରିକ୍ ବିଲ୍। ଘରେ ଥାଇ ଏମିତି କରନ୍ତୁ ଆବେଦନ। ଦର୍ଶକ ବନ୍ଧୁ, 2024-25 ସାଧାରଣ ବଜେଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସାଧାରଣ ଲୋକଙ୍କୁ ଆଶ୍ୱସ୍ତି ଦେବା ଭଳି ଏକ ସ୍କିମ୍ର ଘୋଷଣା କରିଛନ୍ତି, ଯାହାଦ୍ୱାରା ଦେଶର ପ୍ରାୟ 1 କୋଟି ଘରକୁ ସିଧାସଳଖ ଏହାର ଲାଭ ମିଳିପାରିବ ବୋଲି ସେ କହିଛନ୍ତି। କାରଣ ପ୍ରତି ମାସରେ ଏବେ ଲୋକଙ୍କୁ ମିଳିବ 300 ୟୁନିଟ୍ ମାଗଣା ବିଦ୍ୟୁତ୍। ବାସ୍ତବରେ ଅର୍ଥମନ୍ତ୍ରୀ ରୁଫଟପ୍ ସୋଲାର ପ୍ୟାନେଲ ଘୋଷଣା କରିଛନ୍ତି। ଆଉ ଏବେ ଆରମ୍ଭ ହୋଇଛି ପିଏମ୍ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନା। ଏହି ହିସାବରେ ଘରର ଛାତ ଉପରେ ସୋଲାର ପ୍ୟାନେଲ ଲଗାଯିବ ଆଉ ମିଳିପାରିବ ମାଗଣା 300 ୟୁନିଟ୍ ବିଜୁଳି। ଏନ୍ଟିପିସି ଏବଂ ବିଏଚ୍ଇଏଲ୍ ମିଳିତ ଭାବରେ 100 ମେଗାୱାଟ୍ର କମର୍ସିଆଲ ଥର୍ମାଲ ପ୍ଲାଣ୍ଟ ମଧ୍ୟ ସ୍ଥାପନ କରିବେ। ଏହି ପ୍ଲାଣ୍ଟରେ ଆଡଭାନ୍ସ ଅଲ୍ଟ୍ରା ସୁପର କ୍ରିଟିକାଲ ଟେକ୍ନୋଲୋଜିର ବ୍ୟବହାର କରାଯିବ। ବର୍ତ୍ତମାନ ସୁଦ୍ଧା 1 କୋଟି 28 ଲକ୍ଷରୁ ବି ଅଧିକ ଲୋକେ ଏଥିପାଇଁ ପଞ୍ଜୀକରଣ କରିସାରିଛନ୍ତି। 14 ଲକ୍ଷ ଆପ୍ଲିକେସନ ମିଳିସାରିଛି। ଯଦି କହିବା, ତେବେ ଏହି ଯୋଜନାରେ ଆପଣଙ୍କର ପ୍ରାୟ ଦୁଇ ତୃତୀୟାଂଶ ପର୍ଯ୍ୟନ୍ତ ବିଜୁଳି କମ୍ ହୋଇପାରେ। ତେବେ ଏଥିପାଇଁ ଆବେଦନ କରିବାକୁ ପ୍ରଥମେ ww.pmsuryaghar.gov.inରେ ପଞ୍ଜୀକରଣ କରିବାକୁ ହେବ। ଏ କାମ ରାଜ୍ୟ ଆଉ ବିଦ୍ୟୁତ୍ ବିତରଣ କମ୍ପାନୀର ଚୟନ କରିହେବ। Electricity consumer number, mobile number ଆଉ ଇମେଲ୍ ଆଇଡି ମଧ୍ୟ ଦେବାକୁ ପଡ଼ିବ। ଆଉ ଥରେ ପଞ୍ଜୀକୃତ ହୋଇଯିବା ପରେ କିଏ ବି କଞ୍ଜ୍ୟୁମର ନମ୍ବର ଆଉ ମୋବାଇଲ ନମ୍ବର ଦେଇ ଲଗ୍ଇନ୍ କରିପାରିବେ। କଷ୍ଟମର ପୋର୍ଟାଲରେ ଫର୍ମ ଭଳି ରୁଫଟପ୍ ସୋଲାର ପାଇଁ ଆବେଦନ କରାଯାଇପାରେ। ଏହାପରେ ମଞ୍ଜୁରୀ ପାଇଁ ଅପେକ୍ଷା କରିବାକୁ ହେବ। ଏହିପରି ଭାବରେ ଆପଣ ମାଗଣା ବିଜୁଳି ପାଇଁ ଆବେଦନ କରିପାରିବେ ଆଉ ଏହାର ଲାଭ ଉଠାଇ ପାରିବେ। Bureau report, Odisha Bhaskar.
OIFESM Fire and Safety Institute. ଅଗ୍ନି ନିରାପତ୍ତା ତାଲିମ ନେଇ ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ଗଢ଼ନ୍ତୁ ନିଜର ଭବିଷ୍ୟତ।